ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ଖସି ପଡ଼ିଛି ହାତୀ। ହାତୀକୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ଶକ୍ତି, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ରେଞ୍ଜର ଭାପୁର ଅଞ୍ଚଳରେ ଥିବା ଝୁମ୍ପୁଡ଼ିଆ ଗାଁର ମହୁଲକୁଞ୍ଜି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଗତକାଲି ରାତିରେ ମାଇ ହାତୀଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ଆଜି ସକାଳେ ଯେତେବେଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ସେଇ ରାସ୍ତା ଦେଇ, ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ କୂଅ ମଧ୍ୟରେ ହାତୀଟିକୁ ପଡ଼ିଥିବାର ଦେଖିଥିଲେ ଏବଂ ଦେଖିବା ପରେ ତୁରନ୍ତ ସେମାନେ ବନ ବିଭାଗର ଯୋଉ ଟିମ୍କୁ ଖବର ମଧ୍ୟ କରିଥିଲେ ଏବଂ ଖବର ପାଇବା ପରେ ତୁରନ୍ତ ବନ ବିଭାଗ ଟିମ୍ ବର୍ତ୍ତମାନ ଆମେ ଯାହା ଘଟଣାସ୍ଥଳ ଲକ୍ଷ୍ୟ କରୁଛୁ ପହଞ୍ଚି ସାରିବା ପରେ ଜେସିବି ଦ୍ୱାରା କୂଅରକୁ ମାଟି ଲେବୁଲ ପର୍ଯ୍ୟନ୍ତ ଖୋଳିବାକୁ ଚେଷ୍ଟା ଜାରି ରହିଛି ଏବଂ ଆଶା କରାଯାଉଛି କି ଖୁବ ଶୀଘ୍ର ସେଇ ମାଇ ହାତୀଟି କୂଅ ମଧ୍ୟରୁ ଉଦ୍ଧାର କରାଯାଇପାରିବ।
ହାତୀଟି ବୟସ କେତେ ହେବ ଆଶିଷ, ଏବଂ ଏଇ ଯୋଉ ଉଦ୍ଧାର କାର୍ଯ୍ୟ କେତେ ସମୟ ଆଉ ଲାଗିପାରେ ପୁରା ହାତୀଟିକୁ ବାହାର କରିବା ପାଇଁ, କ'ଣ କୁହାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ଶକ୍ତି, ଆମେ ଏବେ ଯୋଉ ବନ ବିଭାଗର ଟିମ୍ ରହିଛି ସେମାନଙ୍କଠୁ ଆମେ ପ୍ରତିକ୍ରିୟା ରଖୁଥିଲୁ କି ସେମାନଙ୍କର ସୂଚନା ଥିଲା କି ମାଇ ହାତୀଟିର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ଜେସିବି ଦ୍ୱାରା ଯୋଉ ମାଟି ଲେବୁଲ ପର୍ଯ୍ୟନ୍ତ ଖୋଳାଯାଇ ସେ ମାଇ ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆଶା କରାଯାଉଛି ଅଧଘଣ୍ଟାରୁ 30ରୁ 40 ମିନିଟ ମଧ୍ୟରେ ସେ ମାଇ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇପାରେ। ଏବଂ ଶକ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି କି ଆମେ ଏଠି ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବାର କଥା ଥିଲା କି ଏଇ ସଦର ରେଞ୍ଜର ଏଇ ଆଖପାଖ ଅଞ୍ଚଳରେ ପ୍ରତିଦିନ ଏଭଳି କିଛି ନା କିଛି ଘଟଣା ଦେଖିବାକୁ ମିଳୁଛି ଏବଂ ସେମାନେ ବାରମ୍ବାର ବନ ବିଭାଗର ଟିମକୁ ଖବର କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗର କର୍ମଚାରୀମାନେ କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ମାନ ଘଟି ଚାଲିଛି। ଏବଂ ହାତୀର ଗତିବିଧି ଉପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେମାନେ ଲକ୍ଷ୍ୟ ରଖୁନାହାନ୍ତି, ଯେଉଁଥିପାଇଁ ଏଭଳି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ଆଖପାଖ ଅଞ୍ଚଳରେ।
ହାତୀଟି ଏକୁଟିଆ ବୁଲୁଥିଲା ଅବସ୍ଥାରେ ଖସି ପଡ଼ିଛି କି ଦଳରେ ଥିଲା, ସେଭଳି କିଛି ସୂଚନା ଆସୁଛି କି ଆଶିଷ?
ହଁ, ଦେଖନ୍ତୁ ଶକ୍ତି, କାଲି ବିଳମ୍ବିତ ରାତିରେ ଯେହେତୁ ମାଇ ହାତୀଟି କୂଅ ମଧ୍ୟରେ ଖସି ପଡିଛି, ତ ଆଖପାଖ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର କହିବାର କଥା ହେଉଛି କି ଗତକାଲି ରାତିରେ ସେମାନେ ଦେଖିଥିଲେ ମଧ୍ୟ ଏକ ହାତୀ ପଲ ସେ ପାଖାପାଖି ଅଞ୍ଚଳରେ ବୁଲୁଥିଲେ ଏବଂ ବୁଲିବା ସମୟରେ ବିଳମ୍ବିତ ରାତିରେ ଏଇ ମାଇ ହାତୀଟି କୂଅ ମଧ୍ୟରେ ଖସି ପଡିଛି। ଏବଂ ବର୍ତ୍ତମାନ ଯାହା ଆମେ ଏଠି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ଯୋଉ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ହାତୀ ପଲ ରହିଛନ୍ତି ସେମାନେ ଜଙ୍ଗଲ ମଧ୍ୟରେ ଅଛନ୍ତି, ଯେଉଁ ଜାଗାରେ ମାଇ ହାତୀଟି ଖସି ପଡିଛି ତାଠୁ କିଛି ଦୂରରେ ହାତୀ ପଲ ମଧ୍ୟ ଏବେ ବି ଅଛନ୍ତି।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି, ଜେସିବି ମାଧ୍ୟମରେ କୂଅକୁ ଖୋଳାଯାଇ ମାଟି ଲେବୁଲ ସହିତ ସମାନ କରାଯିବ ଏବଂ ତାପରେ ହାତୀଟି ଆପେ ବାହାରି ଆସିପାରେ ଏବଂ ସେଥିପାଇଁ ଉଦ୍ୟମ ଜାରି ରହିଛି। ପାଖାପାଖି 7ରୁ 8 ବର୍ଷ ହେବ ମାଇ ହାତୀଟିର ବୟସ। ଗତକାଲି ରାତିରେ ସେ ଏ କୂଅରେ, ପରିତ୍ୟକ୍ତ କୂଅଟିରେ ଖସି ପଡ଼ିଥିବା ଅନୁମାନ କରାଯାଉଛି।